ପୁରାଣ ଆଗା କହୁ।
ହଁ।
ହଉ, ପଚାରୁଛି ଶୁଣେ। ଆମ ଗାଁରେ, ଆମ ଗାଁରେ କି ବିଶ୍ୱ ବ୍ରହ୍ମାଣ୍ଡରେ କୋଉଠି ହଉଛି ହଉ ମାମୁଁ, ତିନିଟା ହେଲେ ବର୍ଷୁଛି, ଚାରିଟା ହେଲେ ବନ୍ଦ ହଉଛି।
ହଁ, ହଁ, ପୁଅ ଠିକା ନେଇଯାଇଛୁ କିରେ?
ତିନିଟା ହେଲେ ବର୍ଷୁଛି, ଚାରିଟା ହେଲେ ବନ୍ଦ ହଉଛି, ଏଇଟା କଣ କହ?
ତିନିଟା ହେଲେ ବର୍ଷୁଛି, ଚାରିଟା ହେଲେ ବନ୍ଦ ହେଇଯାଉଛି।
ତିନିଟା ହେଲେ ବର୍ଷୁଛି, ଚାରିଟା ହେଲେ ବନ୍ଦ ହଉଛି।
ଆଉ ଅନ୍ୟ ସମୟରେ ବର୍ଷୁନି?
ମୁଁ ଯୋଉଟା ପଚାରୁଛି ସେଇଟା କହ, ବେଶୀ ଭଲ ଭଲ ଉଠିଆ ମାଟ। ଆଉ ମୁଁ କଣ ପଚାରୁଛି, ମୁଁ ତା ଘୁମୁରା ବନଉଛି କୁଆଡୁ କୁଆଡୁ।
ନାଇଁ ନାଇଁ, ଏଇଟା ତୋର ପୁରାଣ।
ପୁରାଣ ଏଇଟା ଓଡିଆ ପୁରାଣ।
ଏଇ କୋ ଅଧ୍ୟାୟ?
ମଝି ଅଧ୍ୟାୟ।
ଏଇ ନାଇଁ, ପ୍ରକୃତ ପୁରାଣ ତ?
ହଁ, ପୁରାଣ।
ବୋଲେ ଏଇଟା ଏମିତି କୋଉଠି ହଉଛି କି ଆଜ୍ଞା? ତିନିଟା ହେଲେ ବର୍ଷୁଛି, ଚାରିଟା ହେଇଗଲେ ବନ୍ଦ ହେଇଯାଉଛି।
ବନ୍ଦ ହେଇଯାଉଛି।
ବର୍ଷା ତ ଯେତେବେଳେ ଆଇଲା ସେତେବେଳେ ସିଏ ହବ।
ହବ। ପୁରାଣରେ ଆକା ଅଛି ଏଇଟା।
ଆଜ୍ଞା, ରୂପଟା ଦେଖିଲେ ଆଲାଗେ ତାଟକା।
ହଁ।
ରୂପଟା ଦେଖିଲେ ଆଲାଗେ ତାଟକା।
ହଉ ହଉ।
ପ୍ରଶ୍ନ ଶୁଣିଲେ ତୋହର ନ ଲାଗେ ନାଟିକା। ପ୍ରଶ୍ନ ଶୁଣିଲେ ତୋହର ନ ଲାଗେ ନାଟିକା।
ଆଚ୍ଛା।
ଖାଇବା ସମୟ ଅନ୍ନ ତଳେ ଯାଏ ପଡ଼ି, ଗାଇବା ସମୟ ପଦ ଯାଉଥିବ ହୁଡ଼ି। ଗାଇବା ବେଳେ ଭୁଲ ଭାଲ ହେବ,
ଆଚ୍ଛା,
ଜ୍ଞାନୀ ଜନେ ଦୋଷ ନ ଧରିବ।
ହଁ।
ତିନିଟା ହେଲେ ବରଷା ହେଉଛି,
ହଁ,
ଚାରିଟା ହେଲେ ପୁଣି ରହିଯାଉଛି।
ହଉ ହଉ।
ତିନିଟା ହେଲେ ବରଷା ହେଉଛି, ଚାରିଟା ହେଲେ ପୁଣି ରହିଯାଉଛି। ଏ ପ୍ରଶ୍ନ ଉତ୍ତର ଯେ ଦେବା ବୁଝାଇ, ଶୁଣୁଥିବେ ସୁଜନରେ ମନ କର୍ଣ୍ଣ ଦେଇ। ଆଜ୍ଞା, ଚିନି ମୁହାଁ ପରି ମହାଭାରତ ପଦ, ଚିନି ମୁହାଁ ପରି ମହାଭାରତ ପଦ।
ଆଚ୍ଛା।
ଆକୁ ଯୁଆଡୁ ଖାଇବ ସିଆଡୁ ସୁଆଦ।
ହଉ ହଉ।
ଆକୁ ଯୁଆଡୁ ଖାଇବ ସିଆଡୁ ସୁଆଦ। ହୋମରୁ ଘିଅ ଅଗ୍ନିଗ୍ରାସ କରିଲେ, ହୋମରୁ ଘିଅ ଅଗ୍ନିଗ୍ରାସ କରିଲେ,
ହଉ ହଉ।
ଘିଅର ଜ୍ୱାଳା ସହି ନ ପାରିଲେ।
ଆଚ୍ଛା ଆଚ୍ଛା।
ଲୁଦୁ ବୁଦୁ ବ୍ୟାଧି ଅଙ୍ଗରେ ହୋଇଲା, ଲୁଦୁ ବୁଦୁ ବ୍ୟାଧି ଅଙ୍ଗରେ ହୋଇଲା। ପ୍ରାଣ ବିକଳରେ ଅଗ୍ନିଦେବ ଭୋଲା। ଦେବ ଗୁରୁଙ୍କର ପାଶକୁ ଯେ ଗଲେ, ବୃହସ୍ପତିଙ୍କୁ ଯେ ସକଳ ବୋଇଲେ।
ଆଚ୍ଛା ଆଚ୍ଛା।
ଧ୍ୟାନ ବଳେ ବୃହସ୍ପତି ଜାଣିଲେ ସମସ୍ତ, ବୁଝାଇ କହିଲେ ଅଗ୍ନିଙ୍କର ପାଶ। ବୋଇଲେ ତୁମ୍ଭେ ଘିଅ ଗ୍ରାସ କଲ, ଆଉ ଲୁଦୁ ବୁଦୁ ବ୍ୟାଧିକୁ ଯେ ତୁମ୍ଭେ ପାଇଲ।
ଠିକ।
ଏହି ବ୍ୟାଧି ତୁମ୍ଭର ଯେ ଯିବ ନାହିଁ। ଆଉ ଖାଣ୍ଡବ ବନ ଯେ ତୁମ୍ଭେ ଖାଇଲେ ଯାଇ, ଖାଣ୍ଡବ ବନ ଯେବେ ଗ୍ରାସ କରିବ, ଏହି ଲୁଦୁ ବୁଦୁ ବ୍ୟାଧିରୁ ଉଦ୍ଧାର ପାଇବ।
ହଉ ହଉ।
ସେତେବେଳେ ଅଗ୍ନି ମନେ ଚିନ୍ତା କଲେ, ଖାଣ୍ଡବ ବନ ମତେ କିଏ ଦେବ ଭଲେ, ଖାଣ୍ଡବ ବନ ମତେ କିଏ ଦେବ ଭଲେ। ବାୟା, ଇଏ ହଉଛି ମହାଭାରତ କଥା।
କୋ କଥା ହଉଛୁ, ମୋ ଉତ୍ତର ମତେ ମିଳିଲେ କଥା।
ଆରେ ବାୟା।
ଯଜ୍ଞ ଘିଅ ଖାଇ ଅଗ୍ନିଦେବଙ୍କୁ ଲୁଦୁବୁଦୁ ବ୍ୟାଧି ହେଇଗଲା। ହେଲେ ଅଗ୍ନିଦେବ ଦେବଗୁରୁ ବୃହସ୍ପତିଙ୍କୁ ପଚାରିଲେ ଯେ ମୋ ଦେହରେ ଏଇଟା କଣ ଗୋଟେ ବ୍ୟାଧି ହେଲା? ଦେବଗୁରୁ ବୃହସ୍ପତି କହିଲେ ଯେ ହେ ଅଗ୍ନିଦେବ, ତମେ ଲୋଭରେ ଯୋଉ ଘିଅ ଗୁଡାକ ଖାଇଦେଲ, ତାକୁ ତମ ଶରୀର ଆଉ ସହିଲାନି, ସିଏ ଲୁଦୁବୁଦୁ ବ୍ୟାଧିରେ ପରିଣତ ହେଲା।
ଲୋଭରେ ଖାଇଦେଲେ ହବ କି?
ହେଲେ ଅଗ୍ନିଦେବ ପଚାରିଲେ, ହେ ଗୁରୁଦେବ, ମୁଁ ଏ ବ୍ୟାଧିରୁ କେମିତି ଉଦ୍ଧାର ହେବି?
ମୁଁ କେମିତି ଉଦ୍ଧାର ହେବି?
ସେତେବେଳେ ଯୋଗ ବଳରେ ଦେବଗୁରୁ ବୃହସ୍ପତି ଜାଣିଲେ ଆଉ କହିଲେ, ହେ ଅଗ୍ନିଦେବ, ତମେ ଯଦି ଇନ୍ଦ୍ରଙ୍କର ଖାଣ୍ଡବ ବନଟାକୁ ଖାଇବ, ଖାଣ୍ଡବ ବନଟାକୁ ଖାଇବ, ତାହେଲେ ଲୁଦୁବୁଦୁ ବ୍ୟାଧିରୁ ଉଦ୍ଧାର ହବ।
କଣ? ହେ ଅଗ୍ନିଦେବ,
ଆଜ୍ଞା, ଅଗ୍ନିଦେବ ମନରେ ଚିନ୍ତା କଲେ, ଖାଣ୍ଡବ ବନଟା ମତେ ଦବ କିଏ?
କିଏ?
ଅଗ୍ନିଙ୍କର ଖାଣ୍ଡବ ବନ ଖାଇବା, ଇନ୍ଦ୍ରଙ୍କର ଖାଣ୍ଡବ ବନ ଖାଇବା ଏତେ ସହଜ ନାହିଁ।
ନାଇଁ।
ମତେ କିଏ ଦବ?
କିଏ ଦବ?
ଅଗ୍ନିଦେବ ଚିନ୍ତା କଲେ ଯେ ଆଜି ରବିବାର,
ରବିବାର,
ପାଞ୍ଚାଳଙ୍କର ପାଞ୍ଚାଳୀଙ୍କର ଅନ୍ତପୁରରେ ଆଜି ଧର୍ମରାଜ ଯୁଧିଷ୍ଠିର ଅଛନ୍ତି।
ଆଜ୍ଞା, ପାଳି ତାଙ୍କର ଆଜି।
ଏ ସମୟରେ ମୁଁ ଯଦି କେମିତି ଚାଲାକ ପଣିଆ କରି ଅର୍ଜୁନକୁ ସେ ଗୃହକୁ ପଠେଇଦେବି, ତାହେଲେ ଅର୍ଜୁନ 12 ବର୍ଷ ବନବାସକୁ ସତ୍ୟ ଅଛି, ଜଣଙ୍କର ଶୃଙ୍ଗାର ଯଦି ଆଉ ଜଣେ ଦେଖିବ, ସିଏ 12 ବର୍ଷ ବନବାସ କରିବ।
କରି ଯିବ। ଯିବ।
ଯଦି ଆଜି ମୁଁ ଚାଲାକି କରି ଅର୍ଜୁନକୁ ବନବାସକୁ ପଠେଇଦେବି, ତାହେଲେ ଅର୍ଜୁନ ବନବାସକୁ ଆସିବେ, ଆସିଲେ ସିଏ ଖାଣ୍ଡବ ବନଟା ମତେ ଦେବେ।
ପଠେଇଦେବି, ଦେବେ।
ଆଜ୍ଞା, ଏମନ୍ତ ଅଗ୍ନି ମନରେ ଚିନ୍ତିଲେ, ଆଉ ପାଞ୍ଚାଳୀପୁରେ ପ୍ରବେଶ ହୋଇଲେ। ସାଜିଲେ ଅଗ୍ନି ନିଜେ ବ୍ରାହ୍ମଣ, ଅର୍ଜୁନକୁ ଆସି ବୋଲନ୍ତି ବଚନ,
ହଉ ହଉ,
ଶୁଣ ହେ ବୀର, ଏବେ ମୋହର ଗିର, ଦାନ ଆଣିଥିଲି ଗୋଟିଏ ଗାଈର, ଗାଈଟିକୁ ମୋର ଚୋର ଘେନି ଗଲା।
ଆଚ୍ଛା।
ମୋହର ଗାଈକୁ ରକ୍ଷା କର ହଲା। ସେତେବେଳେ ଅର୍ଜୁନ ଇତସ୍ତତ ହେଲେ, ଗାଣ୍ଡିବ ଧନୁଟି ପାଶେ ନାହିଁ ଭଲେ।
ନାଇଁ ନାଇଁ।
ଦ୍ରୌପଦୀ ମନ୍ଦିରେ ଧନୁଟି ରହିଛି, ଆଣିବା ପାଇଁ ଯେ ଅର୍ଜୁନ ଯାଆନ୍ତି, ଭାଇଙ୍କର କୋଠଉ ଯେ ଅଛି ରହିଣ, ତାହାକୁ ଦେଖୁଛନ୍ତି ବୀର ଅର୍ଜୁନ, ଦେଖିକି ପୁଣି ଲେଉଟି ଆସନ୍ତି।
ହଉ ହଉ, ଆଚ୍ଛା।
ଏଇ କଥାଟାକୁ ଅଗ୍ନି ଚିନ୍ତିଲେ କମତି।
ହଉ ହଉ।
ଆଜ୍ଞା, ଲକ୍ଷ୍ୟ କରନ୍ତୁ,
ଲକ୍ଷ୍ୟ କର ଆଜ୍ଞା।
ଅଗ୍ନିଦେବ ଆସିଲେ, ଅର୍ଜୁନ ବ୍ରାହ୍ମଣ ରୂପ ଧରିଛନ୍ତି। ଅଗ୍ନିଦେବ ବ୍ରାହ୍ମଣ ରୂପରେ ଅର୍ଜୁନକୁ କହିଲେ, ହେ ଅର୍ଜୁନ, ମୁଁ ଗୋଟେ ଗାଈ ଆଣିଥିଲି, ମତେ ଦାନରେ ମିଳିଥିଲା, ମୋ ଗାଈଟାକୁ ଚୋର ମେଳୁଡା ଧରିକି ପଳଉଛନ୍ତି, ରକ୍ଷା କର।
ଆଜ୍ଞା। ଅର୍ଜୁନ, ପଳଉଛନ୍ତି, ରକ୍ଷା କର।
ହେଲେ ଅର୍ଜୁନ ନିଶସ୍ତ୍ର ହେଇକି ଅଛନ୍ତି, ଗାଣ୍ଡିବ ଧନୁଟି ପାଖରେ ନାହିଁ, ଦ୍ରୌପଦୀଙ୍କର ଅନ୍ତପୁରରେ ରହିଯାଇଛି।
ଆଜ୍ଞା।
ଅର୍ଜୁନ ଯାଉଛନ୍ତି ଧନୁଟି ଆଣିବା ପାଇଁ, କିନ୍ତୁ ଭିତରକୁ ଆଉ ଯାଉନାହାନ୍ତି, ପଳେଇ ଆସୁଛନ୍ତି।
ଚପଲ ହଳଦୀ ଅଛି, ହଁ ହଁ।
କଠ ହୋଲ୍ଡା ଅଛି। ହେଲେ ଅଗ୍ନିଦେବ ଚିନ୍ତା କଲେ, ଅର୍ଜୁନ ତ ଯାଉଛନ୍ତି, ପଳେଇ ଆସୁଛନ୍ତି କାହିଁକି?
କଣ ପାଇଁ?
ଭିତରକୁ କାହିଁକି ଯାଉନାହାନ୍ତି?
ଆର ବଳ ପାଉନଥିବ।
ନାଇଁ, ଜାଣିପାରିଲେ ଅଗ୍ନିଦେବ ଯେ କଠଉ ଯୋଗୁ ଅର୍ଜୁନ ଯାଉନାହାନ୍ତି।
ନାଇଁ।
ସେତେବେଳେ ଅଗ୍ନିଦେବ ମନେ ଚିନ୍ତା କଲେ, ଧର୍ମଦେବଙ୍କୁ ମନରେ ସ୍ମରଣ କଲେ।
ଆଚ୍ଛା ଆଚ୍ଛା।
ସକଳ କଥା ଜାଣିଲେ ଧର୍ମଦେବ ଜାଣ, କୁକୁର ରୂପକୁ ନିଜେ ଧରିଲେ ଭିଆଣ। ଆଜ୍ଞା, ଧର୍ମଦେବ କୁକୁର ରୂପକୁ ଧରିଲେ।
ଆଜ୍ଞା।
କୁକୁର ରୂପ ଧରି ଧର୍ମରାଜ ଦ୍ରୌପଦୀ ଅନ୍ତପୁରରେ ମିଳିତ, ଯୁଧିଷ୍ଠିରଙ୍କର କଠଉ ଯେ ଥିଲା, ତାହାକୁ କୁକୁର ଧରି କରିଗଲା, ତାହାକୁ କୁକୁର ଧରି କରିଗଲା। ଏମନ୍ତ ସମୟେ ଅଗ୍ନିଦେବ ଜାଣ ବୋଇଲେ, ଶୁଣ ଆହେ ବୀର ଅର୍ଜୁନ, ଶୀଘ୍ର ତୁମ୍ଭେ ରକ୍ଷା କର, ଚୋର ଘେନି ଯାଉଛନ୍ତି ମୋର ଗାଈର। ଏମନ୍ତ ସମୟେ ଅର୍ଜୁନ ଯେ ଗଲେ, ଦ୍ରୌପଦୀ ଅନ୍ତପୁରରେ ରହିଲେ। ଦେଖିଲେ ଆଉ କଠଉ ଯେ ନାହିଁ, ଭାବିଲେ ମନରେ ଚାଲି ଯାଇଥିବେ ଭାଇ। ଏମନ୍ତ ଭାବି ଭିତରକୁ ଗଲେ, ଯୁଧିଷ୍ଠିର ଦ୍ରୌପଦୀଙ୍କ ଶୃଙ୍ଗାର ଦେଖିଲେ। ଏମନ୍ତ ସମୟେ ରାଜା ଯୁଧିଷ୍ଠିର କି କଲୁ କି କଲୁ ରେ ଅର୍ଜୁନ ବୀର। ବାୟା ହେଲେ ଧର୍ମଦେବ କୁକୁର ରୂପକୁ ଧରିକି କଠଉ ଧରି ପଳେଇଛନ୍ତି। ଏ ସମୟରେ ଅର୍ଜୁନ ଆସିଲେ ଧନୁ ନେବା ପାଇଁ, ଦେଖିଲେ ଆଉ କଠଉ ନାହିଁ। ଚିନ୍ତା କଲେ ଅର୍ଜୁନ ଯେ ଭାଇନା ପଳେଇଥିବେ। ତେଣୁ ଅର୍ଜୁନ କଣ କଲେ? ପଶିଗଲେ ଭିତରେ।
ଓହୋ।
ଭିତରେ ପଶିଗଲେ।
ଆଚ୍ଛା।
ଦେଖିଲେ ଯୁଧିଷ୍ଠିର ଆଉ ଦ୍ରୌପଦୀଙ୍କର ଶୃଙ୍ଗାର ଚାଲିଛି।
ଚାଲିଛି।
ଏ ସମୟରେ ଯୁଧିଷ୍ଠିର କହିଲେ, ବାବୁରେ, ତୁ କାହିଁକି ଏମିତି କଲୁ?
ରୋମାଣ୍ଟିକ ସିନ୍। କଣ କଲୁ?
ତୁ ଜାଣିଛୁ ଆଜି ରବିବାର, ତୁ ଗୃହକୁ କାହିଁକି ଆସିଲୁ?
କଣ ପାଇଁ ଆଇଲୁ?
ସେଠି ଅର୍ଜୁନ କହିଲେ, ଭାଇ, ମୋର କିଛି ଦୋଷ ନାହିଁ।
ମୋର କିଛି ଦୋଷ
ମୁଁ ଦେଖିଲି ଆମର ପାଞ୍ଚ ଭାଇଙ୍କ ଭିତରେ ଥିଲା ଯେ ଯିଏ ଭିତରକୁ ଯିବ ତାର କଠଉ ବାହାରେ ରଖିବ।
ଆଚ୍ଛା।
ସେ ସଂକେତକୁ ଆମେ ସମସ୍ତେ ଜାଣିବା। କିନ୍ତୁ ମୁଁ ଦାଣ୍ଡରେ ଦେଖିଲି ଯେ କଠଉ ନାହିଁ।
ନାହିଁ।
ତେଣୁ ଆପଣ ନଥିବେ ବୋଲିକି ମୁଁ ଚାଲି ଆସିଲି। ହେଲେ ସେଇଠି ଯୁଧିଷ୍ଠିର ରାଜା ଚିନ୍ତା କଲେ, କଠଉ ନେଲା କିଏ?
କିଏ?
କଠଉ ନେଲା କିଏ?
ଆଚ୍ଛା।
ଜାଣିପାରିଲେ ଯେ ନିଜେ ଧର୍ମ କଠଉ ନେଇଛନ୍ତି। ସେଇଠି ଯୁଧିଷ୍ଠିର ମହାରାଜା କୁକୁରକୁ ଶାପ ଦେଲେ।
କଣ ବୋଲି?
କୁକୁରକୁ ଶାପ ଦେଲେ ଯେ ତୋ ଯୋଗୁଁ ଆମେ ଦି ଜଣ ଶୃଙ୍ଗାର କରିବାର ଆମ ସାନ ଭାଇ ଦେଖିଲା, ଆଜିଠୁ ତୁ ଶୃଙ୍ଗାର କରିବାର ସାରା ଜଗତ ଦେଖିବ। ଆଜ୍ଞା, ଦେଖିବେ ଭାଦ୍ରବ ମାସରେ କୁକୁର ମାନେ ଯୋଉଠି ଲୋକ ଗହଳିଆ ଥିବେ ସେଇଠି ଏକା ଶୃଙ୍ଗାର କରିବେ।
ଥିବେ,
ଯୁଧିଷ୍ଠିରଙ୍କର ଶାପ। ପୁଣି ଶାପ ଦେଲେ ଯେ ଆମର ଶୃଙ୍ଗାର ବ୍ରହ୍ମଦ୍ୱାର ଦେଖିଲୁ, ତେଣୁ ତୋର ମଧ୍ୟ ସେ ବ୍ରହ୍ମ ଶାପଟାକୁ ଶୁଣି ତୁ ଯେତେବେଳେ ଏକ ବସିବୁ ତିନି ଗୋଡରେ ଏକା ବସିବୁ।
ତିନି ଗୋଡରେ।
ଏକ ବସିବୁ ଯୋଉଠେ ତିନି ଗୋଡରେ ଏକା ବସିବୁ।
ଓହୋ।
ତିନି ଗୋଟେ ଗୋଡ ସବୁବେଳେ ଟେକିକି ଏକା ରଖିବୁ। ବାୟା, ତିନିଟା ହେଲେ ବର୍ଷୁଛି, ତିନିଟା ହେଲେ ବର୍ଷୁଛି। ବାୟା, ହେଲେ ବାୟା, ତିନିଟା ହେଲେ ବର୍ଷୁଛି ବୋଇଲେ ତିନିଟା ଗୋଡ ଲାଗିକି ରହୁଛି, ଗୋଟେ ଗୋଡ ଟେକିଲେ ଏକା ତିନିଟା ଗୋଡ ତିନିଟା ହେଲେ ଏକା ଏକଟା ହଉଛି, ତିନିଟା ହେଲେ ବର୍ଷୁଛି, ଚାରିଟା ହେଲେ ବନ୍ଦ ହେଇଯାଉଛି। ବୋଇଲେ ସେ ଗୋଡଟା ଯେତେବେଳେ ତଳେ ପକେଇ ଦଉଛି ଚାରିଟା ଗୋଡ ହେଇଯାଉଛି, ବର୍ଷାଟା ବନ୍ଦ ହେଇଯାଉଛି, ମୁତିବାଟା ରହିଯାଉଛି।